ବଡ଼ ଖବର ଆସି ପହଞ୍ଚୁଛି, ତା ଉପରେ ନଜର ପକାଇବା। Chinese state media outlet Global ଟାଇମ୍ସକୁ ଭାରତରେ ବ୍ୟାନ୍। ଭାରତରେ ବ୍ୟାନ୍ ହେଲା ଗ୍ଲୋବାଲ ଟାଇମ୍ସ। ଭୁଲ ଖବର ତଥ୍ୟ ପ୍ରସାରଣ ପାଇଁ ଗ୍ଲୋବାଲ ଟାଇମ୍ସର ଏକ୍ସ ଆକାଉଣ୍ଟକୁ ଭାରତରେ ବ୍ୟାନ୍ କରାଯାଇଛି। ଅପରେସନ ସିନ୍ଦୁରକୁ ନେଇକି ମିଛ ବିଭ୍ରାନ୍ତିକର ଖବର ଗ୍ଲୋବାଲ ଟାଇମ୍ସ ପ୍ରକାଶ କରୁଥିଲା, ଯାହାକୁ ନେଇକି ଭାରତ ପକ୍ଷରୁ କାର୍ଯ୍ୟାନୁଷ୍ଠାନ। ଚୀନର ପ୍ରମୁଖ ଖବରକାଗଜ ହେଉଛି ଗ୍ଲୋବାଲ ଟାଇମ୍ସ ଏବଂ ଚାଇନିଜ୍ ଷ୍ଟେଟ୍ ମିଡିଆ ଆଉଟଲେଟ୍ କୁହାଯାଏ ଗ୍ଲୋବାଲ ଟାଇମ୍ସକୁ, ଯେଉଁଥିପାଇଁ ଭାରତର ଅପରେସନ ସିନ୍ଦୁରକୁ ନେଇକି ଭୁଲ ତଥ୍ୟ, ବିଭ୍ରାନ୍ତିକର ତଥ୍ୟ ଗ୍ଲୋବାଲ ଟାଇମ୍ସ ପ୍ରସାରଣ କରୁଥିବାରୁ ସେଥିପାଇଁ ଏ ବଡ଼ କାର୍ଯ୍ୟାନୁଷ୍ଠାନ ଭାରତ ପକ୍ଷରୁ। ମିଛ ଆଉ ବିଭ୍ରାନ୍ତିକର ଖବର ପରିବେଷଣ କରୁଥିଲା ଗ୍ଲୋବାଲ ଟାଇମ୍ସ। ଚୀନର ପ୍ରମୁଖ ଖବରକାଗଜ ଗ୍ଲୋବାଲ ଟାଇମ୍ସ ଉପରେ ଭାରତ ସରକାରଙ୍କର ଏ ବଡ଼ ବ୍ୟାନ୍। ଗ୍ଲୋବାଲ ଟାଇମ୍ସର ଏକ୍ସ ଆକାଉଣ୍ଟକୁ ଭାରତରେ ବ୍ୟାନ୍ କରାଯାଇଛି। ଅପରେସନ ସିନ୍ଦୁରକୁ ନେଇକି ଗ୍ଲୋବାଲ ଟାଇମ୍ସ ଭୁଲ ଖବର ପରିବେଷଣ କରୁଥିଲେ, ମିଥ୍ୟା ଖବର ପରିବେଷଣ କରୁଥିଲା, ଯେଉଁଥିପାଇଁ ଏଭଳି ଏକ ବ୍ୟାନ୍ ଲଗାଯାଇଛି।